ନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଜୋର ଧରିଲାଣି। ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଶେଷ କରି ଗଞ୍ଜାମରେ ଟିକେ ରାଜନୈତିକ ତାତି ଯେତେବେଳେ ବଢୁଛି, ୟାର ଭିତରେ ବିଧାନସଭା ପ୍ରାର୍ଥୀଙ୍କଠୁ ଆରମ୍ଭ କରି ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଗ୍ରାଉଣ୍ଡରେ ବୁଲୁଛନ୍ତି, ପ୍ରଚାରରେ ମଧ୍ୟ ସାମିଲ ହେଉଛନ୍ତି, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଆମ ସହିତ ଅଛନ୍ତି ଆସ୍କା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ମଧ୍ୟ ମ୍ୟାଡ଼ାମ ଦେଖୁଛୁ ଆପଣ ଗ୍ରାଉଣ୍ଡରେ ବୁଲୁଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ଟିକେ ଜାଣିବୁ, ଏବେ ଯେତେବେଳେ ନିର୍ବାଚନ ପାଇଁ ଆପଣଙ୍କ ନାଁକୁ ବିଜେଡି ମୋହର ମାରିଲା, ତାପରେ ବୁଲୁଛନ୍ତି, ବର୍ତ୍ତମାନ ସୁଦ୍ଧା ରେସ୍ପନ୍ସ ମ୍ୟାଡ଼ାମ କେମିତି ରହୁଛି ଟିକେ ଆପଣଙ୍କୁ ଜାଣିବାକୁ ଚାହେଁ।
ମୁଁ ପ୍ରାୟ ସବୁ କନଷ୍ଟିଟ୍ୟୁଏନ୍ସି, ଯେଉଁ ସାତଟା ଯାକ ସେଗମେଣ୍ଟ ଅଛି ଆସ୍କା ସଂସଦୀୟ କ୍ଷେତ୍ରରେ, ମୁଁ ବୁଲିଲିଣି ଏବଂ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଭଲ ପାଇବା ଅଛି, ବହୁତ ଚାହିଦା ଅଛି। ଘରେ ଘରେ ବିଜୁ ଜନତା ଦଳ ପରିଚିତ ଅଛି। ଯେଉଁ ବି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି, ବିକାଶମୂଳକ ଯୋଜନା ରହିଛି, ଘରେ ଘରେ it is present in every nook and corner. ତ ବେଶୀ କିଛି କଥା ଲୋକଙ୍କୁ ବୁଝେଇବାକୁ ପଡ଼ୁନି। ଲୋକ ବି ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କରୁଛନ୍ତି ଆମେ ଯେଉଁଠିକି ବି ଯାଉଛୁ ଏବଂ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଆସ୍କା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁ ଏତେ ବଡ଼ ପ୍ଲାଟଫର୍ମ ଏବଂ ସୁଯୋଗ ଦେଇଛନ୍ତି ମୋତେ ଆସ୍କା ସଂସଦୀୟ କ୍ଷେତ୍ରର ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆମେ ଏଥିରେ ଦେଖିଛୁ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ଯେତେବେଳେ 21 ଲୋକସଭା ପ୍ରାର୍ଥୀଙ୍କ ଭିତରୁ ଆପଣ ସବୁଠୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛି, କାରଣ ଆପଣ ରେସ୍ରେ ଥିଲେ, ଆପଣ ନାଁ ଚର୍ଚ୍ଚା ମଧ୍ୟ ହେଉନଥିଲା। ହଠାତ୍ ଆପଣଙ୍କୁ ଦଳ ସୁପ୍ରିମୋ ଆପଣଙ୍କ ନାଁ ମଧ୍ୟ ଘୋଷଣା କଲେ। ଆପଣ ଉଚ୍ଚ ଶିକ୍ଷିତା ଓ ପାଠ ପଢ଼ିଛନ୍ତି, କିନ୍ତୁ ରାଜନୀତିକୁ କାହିଁକି ମ୍ୟାଡ଼ାମ ଆସିଲେ? ରାଜନୀତି ଭଳି ପ୍ରଫେସନକୁ କାହିଁକି ଆପଣ ବାଛିଲେ ମ୍ୟାଡ଼ାମ?
ଦେଖନ୍ତୁ, ଏଇଟା ଯେମିତି ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା, ମୋ ପାଇଁ ବି ସେମିତି ହିଁ ସରପ୍ରାଇଜ୍ ଥିଲା। ମୁଁ ମୋ ପଢ଼ା ସରିଲା ପରେ ମୁଁ ଏଇଠି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ୟୁଥ୍ ଆସୋସିଏସନ୍ କ୍ରିଏଟ୍ କରିଥିଲି, ଯେଉଁଠିକି ପ୍ରାୟ 6000 ଟୁ 7000 ୟୁଥ୍ ମାନେ ଆମେ ଏଭ୍ରି ପଞ୍ଚାୟତ, ଏଭ୍ରି ଗାଁରେ ଆମେ କାମ କରୁ, ଲୋକଙ୍କ ସାଙ୍ଗରେ ଛିଡ଼ା ହଉ। ଯଦି ବି କିଛି କେସ୍ ହେଲା, ଯେମିତି ଆକ୍ସିଡେଣ୍ଟାଲ କେସ୍ ହେଲା କି ଫାୟାର ଆକ୍ସିଡେଣ୍ଟ ହେଲା କି କେଉଁଠି ଗୋଟେ କିଛି ଦରକାର ପଡ଼ିଲା, ଆମେ ଯେତିକି ଆମର ସକ୍ଷମ ଆମେ ଯାଇକି ହେଲ୍ପ କରୁ। ମେ ବି ମୁଖ୍ୟମନ୍ତ୍ରୀ ଏ ସବୁ ଜିନିଷ ଦେଖିଥିଲେ, କାହିଁକିନା ବିଜୁ ଜନତା ଦଳରେ ନେତୃତ୍ୱର ଅଭାବ ନାହିଁ, ବହୁତ ବଡ଼ ବଡ଼ ଲିଡର୍ସ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରୁ ମୋତେ ବାଛିଥିଲେ, ମୋତେ ଗୋଟେ ପ୍ରାର୍ଥୀତ୍ୱ କରିକିରି ଏଇଠୁ ଛାଡ଼ିଥିଲେ ଗୋଟେ ପ୍ରାର୍ଥିନୀ ହିସାବରେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ସେ ଯେଉଁ ତାଙ୍କୁ କୁହାଯାଏ, he is a pioneer of women empowerment, 33% ବିଲ୍କୁ ବି ସେ ସମର୍ଥନ ଦେଇଥିଲେ ଏବଂ ମୋ ଭଳିଆ ଗୋଟେ ୟୁଥ୍କୁ, ମୁଁ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି youth voters and women candidate ହିସାବରେ ୱୁମେନ୍ ମାନଙ୍କୁ ବି ରିପ୍ରେଜେଣ୍ଟ କରେ।
ପଛରେ କାରଣ ମ୍ୟାଡ଼ାମ?
ଏସବୁ ଦେଖିକିରି ମେ ବି ମୁଖ୍ୟମନ୍ତ୍ରୀ ମୋତେ ଚୁଜ୍ କରିଥିଲେ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ପୁଣି ଥରେ। ତ ଦୀର୍ଘ 25 ବର୍ଷ ହେଲା ମୋ ବାପା କୋଦଳା ଏନ୍ଏସିରେ ଚେୟାରମ୍ୟାନ୍ ଥିଲେ ଦୁଇ ଟର୍ମ, ମା ବି ଥିଲେ ଦୁଇ ଟର୍ମ। ତ ରାଜନୀତିକୁ ବହୁତ କ୍ଲୋଜଲି ମୁଁ ଦେଖିଛି ଏବଂ ମୁଁ ଭାବୁଛି ରାଜନୀତି ଗୋଟେ ମାଧ୍ୟମ ଲୋକସେବା କରିବା ପାଇଁ, ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି କନେକ୍ଟ ହେଇକି ରହିବା ପାଇଁ। ତ ରାଜନୀତି ବୋଲି ସେମିତି କିଛି ନଥାଏ। ରାଜନୀତିରେ ଟିକେ ଷ୍ଟ୍ରାଟେଜି ଦରକାର ପଡ଼େ ଯେତେବେଳେ ଆମେ ଇଲେକ୍ସନ୍ ଗୋଟେ ଫେସ୍ କରୁ। ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବୋଲି କୁହାଯାଏ ଗଞ୍ଜାମ ଜିଲ୍ଲା, ତାର ପୁଣି ଆସ୍କା ସଂସଦୀୟ କ୍ଷେତ୍ର, ଆସ୍କା ସଂସଦୀୟ କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁରୁ ଯେହେତୁ ବିଧାୟକ ଭାବେ ସବୁବେଳେ ପ୍ରତିଦ୍ୱନ୍ଦିତା କରିକି ଜିତିକି ଆସିଛନ୍ତି ଏବଂ ଓଡ଼ିଶା ରାଜଗାଦିରେ ବସିଛନ୍ତି, ସେଥିପାଇଁ ଏଇଠି କିଛି ଅସୁବିଧା ହେବନି। ସେମିତି କିଛି ଷ୍ଟ୍ରାଟେଜି ୟୁଜ୍ କରୁନୁ ଆମେ। ଯାହା ବି ବିକାଶମୂଳକ ଯୋଜନା ରହିଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ଘରେ ଘରେ ପରିଚିତ ଅଛି ଏବଂ ବିଜୁ ଜନତା ଦଳ ଘରେ ଘରେ ଏଇଠି ପରିଚିତ ଅଛି। ବାକି ରହିଲା ଭୋଟ ମାର୍ଜିନ୍ କଥା, ଆମେ ଚେଷ୍ଟା କରୁଛୁ କେମିତି ଆମେ ଭୋଟର୍ସଙ୍କ ପାଖରେ ପହଞ୍ଚିବୁ ଏବଂ ଯାହା ବି ଆମର ବାର୍ତ୍ତା ରହିଛି ଆମେ କେମିତି ପହଞ୍ଚେଇବୁ।
ମ୍ୟାଡ଼ାମ, ଯେତେବେଳେ କୁହାଯାଏ ଗୋଟେ, ଆମେ ଯେତେବେଳେ ଦେଖିଛୁ ଯେ କି ବିଧାୟକ ମାନେ ଯେତେବେଳେ ଜିତନ୍ତି ତାର ପ୍ରଭାବ ସାଂସଦଙ୍କ ଉପରେ ପଡ଼େ, ସାଂସଦଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼େନି, ବିଧାୟକଙ୍କ ପରଫର୍ମାନ୍ସ ହିଁ ଗୋଟେ ସାଂସଦଙ୍କର ପରଫର୍ମାନ୍ସ ବୋଲି କୁହାଯାଏ। କିନ୍ତୁ ଆପଣ ସେୟା ଅନୁଭବ କରୁଛନ୍ତି ନା ଆପଣ ନିଜର ଏଫର୍ଟ ଗୋଟେ ଦେଉଛନ୍ତି? ବର୍ତ୍ତମାନ କ'ଣ ଏ ଦିଗକୁ ନେଇ କ'ଣ ଚିନ୍ତା କରୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଯଦି ମୋତେ ବ୍ୟକ୍ତିଗତ ହିସାବରେ ପଚାରିବେ, ମୋର ଅଭ୍ୟାସ ଅଛି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା, ତାଙ୍କର ସମସ୍ୟା ସାଙ୍ଗରେ ଛିଡ଼ା ହେବା ଏବଂ ଗ୍ରାଉଣ୍ଡରେ ରହିବା ମୋର ଅଭ୍ୟାସ ଅଛି। ସେଥିପାଇଁ ଏମ୍ପି ପ୍ରାର୍ଥୀ ହିସାବରେ ଆପଣ ଭାବିପାରୁଥିବେ କି ଏମ୍ପିକୁ ଯିବା ଦରକାର ନାହିଁ, କିନ୍ତୁ ସେମିତି କିଛି ନଥାଏ। ଏମ୍ପିଜ୍ ମାନଙ୍କୁ ବି ଯିବା ଦରକାର, କାହିଁକି ନା ଆମେ ଯେତେବେଳେ ଗୋଟେ ପବ୍ଲିକଲି ଗୋଟେ ରିପ୍ରେଜେଣ୍ଟ କରୁ ଗୋଟେ ଜାଗାକୁ, then we should stand with people and I think We should stand with the ground. ଆମେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଲେ ଆମେ ପବ୍ଲିକଲି ରିପ୍ରେଜେଣ୍ଟ କରିପାରିବୁ ତାଙ୍କୁ। ଏବଂ MP ପ୍ରାର୍ଥୀ ହିସାବରେ ବି ମୁଁ 7ଟା ଯାକ କନଷ୍ଟିଚୁଏନ୍ସି ବୁଲୁଛି, ବହୁତ ଭଲ, ମାନେ ଲୋକ ଆହୁରି ପସନ୍ଦ କରୁଛନ୍ତି ସେ ଜିନିଷକୁ କି ମୁଁ ଯାଉଛି ଆଉ ଏବଂ ଲୋକଙ୍କ ମଝିରେ ଗ୍ରହଣୀୟ ବି ହେଉଛି।
ମ୍ୟାଡ଼ାମ୍, ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣ ଲୋକଙ୍କୁ ଭେଟୁଛନ୍ତି, ଗୋଟେ ଲୋକଙ୍କ ମନରେ, ସାଧାରଣ ଭୋଟରଙ୍କ ମନରେ ପ୍ରଶ୍ନ ଉଠେ, ଆମେ ପ୍ରାର୍ଥୀଙ୍କୁ ଭୋଟ ଦେବୁ ନା ଦଳକୁ ଭୋଟ ଦେବୁ? ଦଳର ମୁଖିଆଙ୍କ ଇମେଜକୁ ମଧ୍ୟ ଦେଖନ୍ତି। ଆପଣ ଯେତେ ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି ଯେ ଜଣେ ଭୋଟରଟେ ଆପଣଙ୍କୁ କାହିଁକି ଆସ୍କା ପାଇଁ ବାଛିବ? ଆପଣ ସେମାନଙ୍କୁ କ'ଣ ଅନୁରୋଧ କରୁଛନ୍ତି ବା କ'ଣ ସେମାନଙ୍କୁ କହି ଭୋଟ ମାଗୁଛନ୍ତି ମ୍ୟାଡ଼ାମ୍?
ମୋତେ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତେ କି ଦୂରରୁ କି ପାଖରୁ ଜାଣିଛନ୍ତି, ଯେହେତୁ ବାପା ରାଜନୀତି ଫିଲ୍ଡରେ ରହି ଆସିଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ସେ ଜନତା ଦଳ ଟାଇମ୍ରୁ ଅଛନ୍ତି। ତ ସେକେଣ୍ଡ କଥା ହେଲା, ମୁଖ୍ୟମନ୍ତ୍ରୀ ଯେହେତୁ ମୋତେ ପ୍ରାର୍ଥୀ ଚୟନ କରିଛନ୍ତି, ଏତେ ଡିଫିକଲ୍ଟି ଆସୁନି। ବିଜେଡ଼ି ଦଳ ଯେହେତୁ ଘରେ ଘରେ ପରିଚିତ ଅଛି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଫେସ୍ ଦଳର, ତ ସେମିତି କିଛି ଅସୁବିଧା ହେଉନି। ବାକି ଝିଅ ହିସାବରେ ଅଞ୍ଚଳର ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଏକ୍ସେପ୍ଟ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି।
ଗତ ଥର ଅପେକ୍ଷା ମ୍ୟାଡ଼ାମ୍ ବ୍ୟବଧାନ ବଢ଼ିବ, ଭୋଟ ବ୍ୟବଧାନ ଭାବୁଛନ୍ତି?
ମୁଁ ଭାବୁଛି ନିଶ୍ଚିତ ଭାବରେ ବଢ଼ିବ। ଏଥର ରେକର୍ଡ ସଂଖ୍ୟା ମାର୍ଜିନରେ ଆମେ ଜିତିବୁ ବୋଲି ମୋର ଆଶା ଭରସା ଅଛି।
ବୁଲୁଛନ୍ତି ଯେତେବେଳେ, ଲୋକଙ୍କ ସହିତ ମିଶୁଛନ୍ତି, ଗୋଟେ ତ ନିଶ୍ଚିତ ଭାବେ ଲୋକମାନଙ୍କ ସମସ୍ୟା ରହୁଥିବ। ଆପଣ କ'ଣ ପ୍ରସଙ୍ଗ, ବିଶେଷ କରି ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି? ଆପଣ କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି? ଲୋକଙ୍କ ସମସ୍ୟା କ'ଣ କହୁଛନ୍ତି? ଆପଣ ଏ ଭିତରେ ବୁଲିଲେଣି, ଆପଣ କ'ଣ ଏ ସମସ୍ତ ଦିଗକୁ ଦେଖିଲେ ତର୍ଜମା କରୁଛନ୍ତି ମ୍ୟାଡ଼ାମ୍?
25 ବର୍ଷ ତଳେ ଆପଣ ଯଦି ଦେଖିବେ, ଓଡ଼ିଶା ଗୋଟେ ପିଛଡ଼ା ରାଜ୍ୟରେ ଯାଉଥିଲା ଏବଂ ସେଇଠି ସାଇକ୍ଲୋନ୍ ଭଳିଆ କ୍ୟାଲାମିଟିସ୍ ହେଉଥିଲା, ଯେଉଁଠିକି ଆମେ ବହୁତ ଭଲ ଭାବରେ ଆମେ ତାକୁ ଷ୍ଟ୍ରାଟେଜିକାଲି ଆମେ ପୁଟଫୋର୍ଥ କରିପାରୁନଥିଲୁ, ଆମେ ଷ୍ଟ୍ରାଟେଜିକାଲି ଆମେ ଡିଲ୍ କରିପାରୁନଥିଲୁ ସେ ଜିନିଷକୁ। ଆପଣ ଆଜିର ଡେଟ୍ରେ ଦେଖୁଥିବେ, ସାଇକ୍ଲୋନ୍ ସେଣ୍ଟର୍ସ ହେଲାଣି, ଆପଣ ବହୁତ ଫ୍ୟାସିଲିଟିସ୍ ବି ବଢ଼ିଗଲାଣି, ଯେମିତି ହେଲ୍ଥ ଫ୍ୟାସିଲିଟିସ୍ ବଢ଼ିଯାଇଛି, ଆପଣ 5T ଅଣ୍ଡରରେ ବହୁତ ସାରା ରୂପାନ୍ତରଣ ବି ହେଇଛି, ଶିକ୍ଷାର ଫ୍ୟାସିଲିଟିସ୍ ବଢ଼ିଯାଇଛି, ଆପଣ ସ୍କୁଲ ଯାକ ଦେଖିବେ ବହୁତ ମଡ଼ର୍ଣ୍ଣାଇଜ୍ଡ ହେଇଯାଇଛି। ତ ଏଇଟା ଗୋଟେ ଏଣ୍ଟାୟାର ପ୍ରୋସେସ୍, ଏତେ ଟାଇମ୍ ହେଲା ହେଇଛି। ଏ ଯେଉଁ 5 ବର୍ଷ ଆମେ ନିଶ୍ଚିତ ଚେଷ୍ଟା କରିବା କେମିତି କିଛି କମ୍ପାନିଜ୍ ଆସୁ ଏବଂ ରୋଜଗାର କ୍ଷମତା ବଢ଼ୁ ୟୁଥ୍ ମାନଙ୍କର ଭିତରେ। ସେକେଣ୍ଡ ଜିନିଷ ଦେଖନ୍ତୁ, ଆପଣ ଇଣ୍ଡିଆ ଲେଭେଲରେ ଯଦି ଦେଖିବେ, ଇନଫ୍ଲେସନ୍ ରେଟ୍ ବହୁତ ହାଇ ଅଛି, ଅନଏମ୍ପ୍ଲୟମେଣ୍ଟ ରେଟ୍ ବି ବହୁତ ହାଇ ଅଛି। ତା ମଧ୍ୟରେ ଯଦି ଓଡ଼ିଶାକୁ ଦେଖିବେ, କମ୍ ଅଛି, ମାନେ on an average it's less. ତ ଆଗକୁ ଗଲେ ଆମେ ବାସ୍ ଚାହୁଁଛୁ କି ରୋଜଗାରର କ୍ଷମତା କେମିତି ବଢ଼ୁ ଆଉ କିଛି ଇନୋଭେସନ୍ସ, ଟେକ୍ନୋଲୋଜିସ୍ କିଛି ଆଣିବୁ। ନିଶ୍ଚିତ ଭାବରେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଡେଭଲପଡ ସଂସଦୀୟ କ୍ଷେତ୍ର କରିକିରି କରିବା ପାଇଁ ବହୁତ ଆଶା ଓ ବିଶ୍ୱାସ ଅଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବି ଆ ପାଇଁ ପୁରା ଦୃଢ଼ ସଂକଳ୍ପ ନେଇଛନ୍ତି ଆଉ ଆମେ ତାଙ୍କର ଗୋଟେ ସିପାହୀ ହିସାବରେ କାମ କରିବୁ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଆପଣ ତ କହିଲେ ଯେ ଆସ୍କା ସଂସଦୀୟ କ୍ଷେତ୍ରରୁ ଗତ ଥର ଅପେକ୍ଷା ବଡ଼ ବ୍ୟବଧାନରେ ଜିତିବେ, ଆଉ ବିଧାନସଭା କ୍ଷେତ୍ରର ଇକ୍ୱେସନ୍ ଆପଣ ବୁଲୁଛନ୍ତି ଯେତେବେଳେ କ'ଣ ଦେଖୁଛନ୍ତି? ଗତ ଥର ସାନଖେମୁଣ୍ଡି ବିଧାନସଭା କ୍ଷେତ୍ରଟି ମଧ୍ୟ ବିରୋଧୀଙ୍କ ହାତକୁ ଚାଲି ଯାଇଥିଲା। ଆପଣ ଏଥର କ'ଣ ବିଧାନସଭା କ୍ଷେତ୍ରକୁ କେମିତି କ'ଣ ଆନାଲିସିସ୍ କରିବେ, କ'ଣ ଏଥର ରେଜଲ୍ଟ ହେବ?
ଆସ୍କା ସଂସଦୀୟ କ୍ଷେତ୍ରର ଗୋଟେ ଯେଉଁ ସାନଖେମୁଣ୍ଡି ଅଛି, ସେଇଟା କଂଗ୍ରେସ ହାତକୁ ଚାଲି ଯାଇଥିଲା। ନିଶ୍ଚିତ ଭାବରେ ଏଥର ମୋତେ ମୋର ଯାହା ଆଶା ବିଶ୍ୱାସ ଅଛି, 7ଟାରୁ 7ଟା ସେଗମେଣ୍ଟ ବିଜେଡ଼ିର ହେବ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ବି ବଢ଼ିଯାଇଛି ଆଣ୍ଡ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ଏଥର କେମିତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶା ରାଜଗାଦିରେ ବସେଇବେ ଏବଂ ଭାରତବର୍ଷର ଗୋଟେ ରେକର୍ଡ ସୃଷ୍ଟି କରିବେ। ଏ ଜିନିଷଟା ଯେଉଁ ଅଛି, ଏଇଟା ସମସ୍ତଙ୍କର ମାଇଣ୍ଡରେ ଅଛି ଏବେ ଏ ଜିନିଷଟା। ଏବଂ ଯେଉଁ ଯୋଜନା ଯାକ ହେଇଛି ଦେଖନ୍ତୁ ଆପଣ, ମିଶନ ଶକ୍ତି ହେଇଛି, SHG ହେଇଛି ମାଆମାନଙ୍କ ପାଇଁ, ଆପଣଙ୍କର ସବୁ କନେକ୍ଟିଭିଟି ପାଇଁ ଲକ୍ଷ୍ମୀ ବସ୍ ହେଇଛି।
ହେଲ୍ପଫୁଲ୍ ହେବ ଆପଣଙ୍କୁ?
ଆଜ୍ଞା?
ତା ଆପଣଙ୍କୁ ହେଲ୍ପଫୁଲ୍ ହେବ?
ନିଶ୍ଚୟ ଲୋକଙ୍କୁ ହେଲ୍ପଫୁଲ୍ ହେଉଛି ସେଇଟା, ଲୋକଙ୍କ ପାଇଁ। ଆମେ ଗୋଟେ ଯୋଜନା ବିଷୟରେ ଯଦି କଥା ହେବା, ଏଇଟା ଗୋଟେ ମୁଦ୍ଦା, ଗୋଟେ ସାମୂହିକ ଭାବରେ ସମସ୍ତଙ୍କର କଲ୍ୟାଣ ହେଉଛି ଏ ଜିନିଷରେ। ଆପଣ କନେକ୍ଟିଭିଟି ବଢ଼ିଛି, ହେଲ୍ଥ ଫ୍ୟାସିଲିଟିସ୍ ବଢ଼ିଛି, ଶିକ୍ଷାର ଫ୍ୟାସିଲିଟିସ୍ ବଢ଼ିଛି, ସବୁ ଫ୍ୟାସିଲିଟିସ୍ ଯାକ ଲୋକ ଦେଖୁଛନ୍ତି ଆଉ ଉପଭୋଗ କରିପାରୁଛନ୍ତି କି ବିଜୁ ଜନତା ଦଳ ହିଁ ଗୋଟେ ଆଞ୍ଚଳିକ ଦଳ, ଯିଏ ଆମର ସମସ୍ୟା ସାଙ୍ଗରେ ଅବଗତ ଅଛି ଏବଂ ତା ଉପରେ ୱାର୍କଆଉଟ୍ କରୁଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସିଧାସଳଖ ମ୍ୟାଡ଼ାମ୍ ରଞ୍ଜିତା ସାହୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହିଛି, ଆଗକୁ ତାଙ୍କର ପ୍ଲାନ୍ କ'ଣ ରହିଛି ଏବଂ ଆଗାମୀ ଦିନରେ ଆସ୍କା ସଂସଦୀୟ କ୍ଷେତ୍ର ଦଳର ଫଳାଫଳ କ'ଣ ହେବ, ସେ ସଂକ୍ରାନ୍ତରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମାଲି, ନ୍ୟୁଜ୍ 18 ଓଡ଼ିଆ।